ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ବାର୍ଷିକ ହାଇସ୍କୁଲ ପରୀକ୍ଷା 2019ରେ ସର୍ବୋତ୍କୃଷ୍ଟ A1 ସଫଳ ହୋଇଥିବା ଛାତ୍ରଛାତ୍ରୀ ତଥା ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ପାଇଁ ଏକ ବିଶେଷ ସମ୍ବର୍ଦ୍ଧନା ଉତ୍ସବ ଓ ଶିକ୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଓଷ୍ଟା ଭୋଗରାଇ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୋଗରାଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅନନ୍ତ ଦାସ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶଂସା କରିବା ସହ ଓଡ଼ିଶା ସୀମାନ୍ତରେ ଥିବା ବିଦ୍ୟାଳୟଗୁଡ଼ିକରେ ଶୈକ୍ଷିକ ବାତାବରଣ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ଭୋଗରାଇ ଓଷ୍ଟା ତରଫରୁ ବ୍ଲକର A1 grade ହାସଲ କରିଥିବା 9 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ବେଳେ ବହୁ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷା କର୍ମଚାରୀଙ୍କୁ ମାନପତ୍ର ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଓଷ୍ଟା ଦକ୍ଷିଣ ଭୋଗରାଇ ସମ୍ପାଦକ ତଥା ମହାସଚିବ ନଟରଞ୍ଜନ ଘରାଇ ଧନ୍ୟବାଦ ଅର୍ପଣ କରିଥିଲେ। ଭୋଗରାଇରୁ ସୁରେଶ ତପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ନା, ସେମିତି ଦେଖିବାକୁ ଗଲେ ଆମର ଓଡ଼ିଆ ମିଡ଼ିୟମର ସ୍କୁଲ, ମୁଁ କହୁଛି, ମୁଁ ବି ମଧ୍ୟ ଗୋଟେ ଗାଁ ସ୍କୁଲ।
ତାହେଲେ ଏଇ ଶିକ୍ଷାର ଭବିଷ୍ୟତ କ'ଣ? କହିବା କଥା ହେଉଛି, ଏଇଟା ଯେଉଁ ପୁରୁଣା ସ୍କୁଲ 1939ରେ ଆରମ୍ଭ ହୋଇଥିଲା ଏବଂ ଏକ ଇତିହାସ ୟା ପଛରେ ଅଛି। ଯେଉଁ ଇତିହାସ ଯେଉଁମାନେ ଏଠି ତିଆରି କରିଥିଲେ, ସେ ଇତିହାସ ହେଉଛି ଲକ୍ଷ୍ମୀନାଥ ହାଇସ୍କୁଲ ଯୋଗେଶ୍ୱର ଗିରି ଆଇପିଏସ୍ ଥିଲେ। ସେ ଯେଉଁ ପରିସ୍ଥିତି ବାହାରି ଆସି କିଛି କରିଥିଲେ। ସେ ଯେହେତୁ ଆମେ ବହୁତ ପୁରୁଣା, ତାକୁ ଆମେ ଜାଣିଛୁ, ତାକୁ ମୋର ଏଠି ଆଉ ଏତେ କହିବାର ସମୟ ନାହିଁ। ତେଣୁ ଏଇ